ଦିନର ବିରତି ପରେ ଗୁରୁବାର ପୁଣି ତେଲ ଦର ବୃଦ୍ଧି ପାଇଛି। ଗୁରୁବାର ଉଭୟ ପେଟ୍ରୋଲ ଓ ଡିଜେଲ ଦର 35 ପଇସା ଲେଖାଏଁ ବୃଦ୍ଧି ପାଇଛି। ଏହାଫଳରେ ଦେଶର ପେଟ୍ରୋଲ ଓ ଡିଜେଲ ଦର ଏକ ନୂଆ ଉଚ୍ଚତାରେ ପହଞ୍ଚିଛି। ତେବେ ତେଲ କମ୍ପାନୀମାନେ କହିଛନ୍ତି ଯେ କେବଳ ସରକାର ହିଁ ଟିକସ ହ୍ରାସ କରି ଖାଉଟିଙ୍କ ମୁଣ୍ଡରୁ ବୋଝ ଲାଘବ କରିପାରିବେ। ନୂଆ ବଜେଟରେ କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲ ଉପରୁ ଉତ୍ପାଦ ଶୁଳ୍କ କମାଇଥିବା ବେଳେ କୃଷି ଭିତ୍ତିଭୂମି ସେସ୍ ଲଗାଇଥିଲେ। ତେବେ ଏହାଦ୍ୱାରା ତେଲ ଦର ଅପରିବର୍ତ୍ତିତ ରହିଥିଲା। ଆଜିର ବୃଦ୍ଧି ପରେ ଗୁରୁବାର ଦିଲ୍ଲୀରେ ପେଟ୍ରୋଲ ଦର ଲିଟର ପିଛା 86 ଟଙ୍କା 65 ପଇସା ଓ ଡିଜେଲ ଲିଟର ପିଛା 76 ଟଙ୍କା 83 ପଇସା ପହଞ୍ଚିଛି ବୋଲି ଇଣ୍ଡିଆନ୍ ଅଏଲ୍ ପକ୍ଷରୁ ଦର ତାଲିକାରେ କୁହାଯାଇଛି। ଅନ୍ୟପକ୍ଷରେ ଓଡ଼ିଶାର ଭୁବନେଶ୍ୱରରେ ପେଟ୍ରୋଲ 87 ଟଙ୍କା 32 ପଇସା ଓ ଡିଜେଲ 83 ଟଙ୍କା 71ରେ ବିକ୍ରି ହେଉଛି। ତେବେ ଭାଟ ଅନୁସାରେ ରାଜ୍ୟରେ ଅନ୍ୟ ଜିଲ୍ଲାରେ ଦରରେ ତାରତମ୍ୟ ପରିଲକ୍ଷିତ ହେଉଛି। ଓଡ଼ିଶାରେ ମାଲକାନଗିରିରେ ପେଟ୍ରୋଲ 91 ଟଙ୍କା 98 ପଇସା ଓ ଡିଜେଲ 88 ଟଙ୍କା 21ରେ ବିକ୍ରି ହେଉଛି। ସେହିପରି ସମ୍ବଲପୁରରେ ପେଟ୍ରୋଲ 87 ଟଙ୍କା 88 ପଇସା ଓ ଡିଜେଲ ଦର 84 ଟଙ୍କା 26 ପଇସାରେ ବିକ୍ରି ହେଉଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।